This video is powered by Agrawal's Bakery.
ସାହାସପୁର ସମବାୟ ସମିତିରେ କାନ୍ଥ ଭୁଶୁଡ଼ି 2 ଜଣ ଆହତ। ଆହତମାନେ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ। ଝାରସୁଗୁଡ଼ା ଜିଲ୍ଲା ଲଇକେରା ଥାନା ଅନ୍ତର୍ଗତ ସାହାସପୁର ସମବାୟ ସମିତି କାର୍ଯ୍ୟାଳୟଠାରେ ଧାନ ବିକ୍ରି ପାଇଁ ପଞ୍ଜୀକରଣ ଫର୍ମ ଦାଖଲ କରିବା ପାଇଁ ଆସିଥିବା ନିକ୍ତିମାଲର ସଦାନନ୍ଦ ଭୋଇ ଓ ଖୁନ୍ତାମାଲର ବିରଞ୍ଚି ପ୍ରସାଦ କିଷାନ କାନ୍ଥ ଭୁଶୁଡ଼ି ଆହତ ହୋଇଛନ୍ତି। ସେମାନେ ଫର୍ମ ଦାଖଲ ପାଇଁ ଅପେକ୍ଷା କରିଥିବା ବେଳେ ପାଖରେ ଥିବା କାନ୍ଥ ବାଡ଼ଟି ତାଙ୍କ ଉପରେ ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ ସେମାନେ ଗୁରୁତର ଆହତ ହୋଇଥିଲେ। ତେବେ ସାଙ୍ଗେ ସାଙ୍ଗେ ସେମାନଙ୍କୁ ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ପ୍ରାଥମିକ ଚିକିତ୍ସା ପାଇଁ ନିଆଯାଇଥିବା ଏବଂ ପରେ ତାଙ୍କୁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ତେବେ ଏହି କାନ୍ଥବାଡ଼ଟି ଅତି ପୁରୁଣା ହୋଇଥିବା ଯୋଗୁଁ ଭୁଶୁଡ଼ି ଯାଇଥିବା ଅନୁମାନ କରାଯାଉଛି।
अगर आप हैं खाने के शौकीन तो हम रखेंगे आपके स्वाद का खास ख्याल। Agarwal's Bakery, a perfect place to satisfy your hunger. Freshly baked cakes, pastries, cookies के साथ साथ पिज्जा, बर्गर का भी मजा लें। Do visit today with your family and friends. Home delivery also available. Agarwal's Bakery, Behramal Square, near Collectorate Road, Jharsuguda.